ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ହେଲାଣି 7:30 ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଏବେ ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇବାସ ହେଉଛି। ଆଉ ଦେଖନ୍ତୁ, ଟିକେ ଆଗ ଦେଖିଥାନ୍ତୁ ପାଣିପାଗ ପୁରା ଖରା, ପୁରା ଜୋର ପୁରା ମାଇଲି, ଏପଟୁ ପୁରା ସୂର୍ଯ୍ୟ ଆସିଲେଣି, ଖରା ଜୋର ହେଲାଣି। ଆଉ ଏବେ ଚାଲନ୍ତୁ, ଆମର କ'ଣ ରୋଷେଇବାସ ହେଉଛି ଦେଖୁ ଚାଲନ୍ତୁ। ଏଠି ଦେଖନ୍ତୁ, ଆମର ଭାତ ବସିଗଲାଣି ସକାଳୁ ସକାଳୁ। ଏଠି କ'ଣ ବୁଟ ଡାଲି ଥୁଆ ହେଇଛି, କ'ଣ ଗୋଟେ ହବ ବୋଧେ ତରକାରୀ ଫରକାରୀ, ସେଥିପାଇଁ ଏଠି ବୁଟ ଡାଲି ଥୁଆ ହେଇଛି, ତରକାରୀ ହେରିକା ହବ ବୋଧେ। ମୁଁ ଦେଖୁଛି ଆଗକୁ ଭାତ ଆଗ ସରିଯାଉ, ହେଇଯାଉ, ତାପରେ ଆଉ କ'ଣ ଦେଖୁଛି। ଏଠି ଦେଖନ୍ତୁ, ସବୁ ପରିବା କଟା ହେଇଛି, ସାରୁ, ଆଳୁ, କଖାରୁ, ବାଇଗଣ, ପୋଇ ସବୁ ପଡ଼ିକି, ବୁଟ ଡାଲି ପଡ଼ିକି ଘାଣ୍ଟ ତରକାରୀ ଭଳିଆ ହବ। ଆଉ ଇଏ ପୋଇ ଶାଗ ସବୁ ତା ଦେହରେ ପଡ଼ିବ, ଆଉ ପଡ଼ିକି ଘାଣ୍ଟ ତରକାରୀ ଭଳିଆ ହବ। ମୁଁ ଦେଖୁଛି ସବୁ। ଏଠି ଦେଖନ୍ତୁ, ଆମର ସକାଳୁ ସକାଳୁ ପିଠା ହେଇଛି, ଚକୁଳି ପିଠା, ଆଉ ଚାହା ପଡ଼ିଯାଇଛି। ଚାହା ପିଠା ଖିଆ ହବ ଟିକେ, ଚାହା ମୁଢ଼ି ଫୁଡ଼ି ପକେଇକି ଏସବୁ ଖିଆ ହବ ଟିକେ। ଖାଇଦିଏ, ତାପରେ ଖାଇସାରିଲା ପରେ କ'ଣ ରୋଷେଇବାସ ହେଉଛି ମୁଁ ଦେଖୁଛି। ଏବେ ଦେଖନ୍ତୁ, ମୁଁ ସେ ଚାହା ଦେହରେ ସବୁ ପକେଇ ଦେଇଛି, ପିଠା ପକେଇ ଦେଇଛି ଆଉ ମୁଢ଼ି ଆଉ ମିକ୍ସଚର ପକେଇ ଦେଇକି ମୁଁ ଭାଇ ଏମିତି ଖାଏ। ଆଉ ଯେଉଁ ଚାହା କହନ୍ତି ସବୁ ପିଅନ୍ତି, ମୋତେ ସେଇଟା ଭଲ ଲାଗେନି। ମୁଁ ଏମିତି ପକେଇଦିଏ ଚାହା ଦେହରେ, ବତୁରି ଗଲା ପରେ ସବୁ ଖିଆ ହବ। ମୁଁ ଏମିତି ସବୁ ପକେଇଦିଏ, ଗୋଟେ ଚାହା ନେଇଆସିବ, ତାଟିଆ ନେଇ ଆସିବି, ପକେଇ ଦେଇକି ଖାଇବି, ବଢ଼ିଆ ଲାଗିବ। ଚାହା ଫାହା ପିଏନି ମୁଁ ଜମା, ଖାଇବି ମସ୍ତ ଲାଗିବ। ଏବେ ଦେଖନ୍ତୁ, ଆମର ପାମ୍ପଡ଼ ଛଣା ହେଲେ, ସେତିକ ରଖା ହେଇଛି, ଛଣା ହେଇକି ଏପଟେ ଛଣା ଅଛି ସବୁ। ଆମର ଏଠି ଡାଲି ବଘରା ହବ ବୋଲିକି ତା ଦେହରେ ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ପଡ଼ିଯାଇଛି। ଡାଲି ସିଝା ହେଇକି ରଖା ହେଇଥିଲା, ଏବେ ତା ଦେହରେ ଢଳା ହବ ସାଧା ଡାଲି। ଏବେ ଆମର ତରକାରୀ ହେବା ପାଇଁ ଫାଷ୍ଟ ତେଲ ପଡ଼ିଯାଇଛି, ତା ଦେହରେ ଫୁଟଣ ପଡ଼ିଯାଇଛି, ଆଉ ପରିବା ଯେଉଁ କଟା ହେଇକି ରଖିଥିଲା ସବୁ ଏବେ ପଡ଼ିବ।
ତେଲ ଟିକେ
ଏଇଟା ସବୁ ଟିକେ ତେଲରେ ଖାଲି ଗଡ଼ି ହେଇଯିବ। ପୋଇ ହେରିକା ପଡ଼ିଛି ନା, ନାଳୁଆ ଲାଗିବ, ସେଥିପାଇଁ ତେଲରେ ଟିକେ ଭଜା ହେଇଗଲେ ଆମର ଇଏଟା ମାନେ ଭଲସେ ପୁରା ହେଇଯିବ। ସେଥିପାଇଁ ସବୁ ପରିବା କଟା ହେଇକି ସବୁ ତେଲରେ ଏବେ ଟିକେ ଅଳ୍ପ ସମୟ ଭଜା ହେଇଗଲା ପରେ ତାପରେ ମସଲା ଟିକେ ଦିଆହବ ତା ଦେହରେ। ଆଉ ଦେଖନ୍ତୁ, ତାକୁ ଅଳ୍ପ ଟିକେ ଖାଲି ତେଲରେ ଭଜା ହେଇଛି। ତାପରେ ଏବେ ତାକୁ ପୁଣି କଢ଼ା ହେଇଯିବ, ଆଉ ଗୋଟେ ଦିଆହବ। ଦେଖନ୍ତୁ, ଆମ ପରିବା ସେଠି ଥୁଆ ହେଇଛି, ତା ଦେହରେ ଫୁଟଣ ପରିକି ବଘରା ହେଇକି ତେଲରେ ଟିକେ ଗଡ଼ା ହେଇକି ସବୁ ରଖା ହେଇଛି। ଆଉ ଏବେ ମସଲା ହବ ବୋଲିକି ଏପଟେ ତେଲ ପଡ଼ିଯାଇଛି, ଆଉ ଅଦା, ରସୁଣ, ପିଆଜ, ଲଙ୍କା ସବୁ ବଟା ହେଇଛି, ଏବେ ତା ଦେହରେ ପଡ଼ିବ। ସେଇଟା ଗୋଟେ ଅଲଗା ରହିଲା, ଏଇଟା ଆଉ ଥରେ ମସଲା ତିଆରି ହେଉଛି। ତା ଦେହରେ ଟିକେ ଲୁଣ ପଡ଼ିଲା, ଲୁଣ ହଳଦୀ ଏକାଥରେ ସବୁ ପକେଇକି ତାକୁ କଷା ହବ ଟିକେ। ହଳଦୀ ଟିକେ ପଡ଼ିଲା, ତାପରେ 10-15 ମିନିଟ୍ ତାକୁ ପୁରା ଭଲସେ ପୁରା କଷା ହବ। ତାପରେ ଯାଇକି ସେ ପରିବା ତକ ଯେଉଁ ରଖା ହେଇଛି, ପରିବା ତକ ପଡ଼ିବ। ଆଉ ତା ଦେହରେ ଚିକେନ୍ ମସଲା, ମିଟ୍ ମସଲା ଟିକେ ସବୁ ପଡ଼ିବ। ଆଉ ଟିକେ କଷା ହେଇଯାଉ, ତାପରେ ସବୁ ପଡ଼ିବ ସବୁ। ତା ଦେହରେ ଆମର ଗୋଟା ଟମାଟୋ ପଡ଼ିଲା। ଆମର ତ ସବୁବେଳେ ସେଇଟା ଗୋଟା ଟମାଟୋ ପଡ଼ୁଛି, ଆଉ ଆଜି ପଡ଼ିଗଲା ଗୋଟା ଟମାଟୋ। ଦେଖନ୍ତୁ, ଟିକେ ମସଲାଟା ଭଲସେ ଆମର କଷି ହେଲେଣି, ଆଉ ଟିକେ ତେଲ ବି ଛାଡ଼ିଲାଣି ମସଲାରୁ। ଆଉ ଏବେ ଆମର ମସଲା ଗୁଣ୍ଡ, ମିଟ୍ ମସଲା ଫାଷ୍ଟ ପଡ଼ିଲା, ଚିକେନ୍ ମସଲା ପଡ଼ିଲା, ମିଟ୍ ମସଲା, ଚିକେନ୍ ମସଲା, ଲାଷ୍ଟକୁ ଖାଲି ଗରମ ମସଲାଟା ପଡ଼ିବ। ଆଉ ନା ବାସ୍ନା ପୁରା ଆସିଲାଣି ବଢ଼ିଆ ବାସ୍ନା।
ପରିବା ପକେଇଦେବା।
ଆଉ ପରିବା ଆମର ଯେଉଁ ଥିଲା ଭଜା ହେଇକି, ଏବେ ପରିବା ବି ପଡ଼ିଗଲା ତାପରେ।
ମସଲା ବି ପଡ଼ିବ, ପରିବା ପଡ଼ିବ।
ଆଉ ବୁଟ ଡାଲି ବି ପଡ଼ିଲା, ମାନେ ଖାଲି ଅଳ୍ପ ସମୟ ତାକୁ ମାନେ କଷା ହେଇକି ତାକୁ କଢ଼ା ହେଇଯିବ। ଏଇଟା ସବୁ ତ ସିଝିକି ଅଛି, ଆଉ ଅଳ୍ପ ସମୟ ଖାଲି ବୁଟ ଡାଲିଟା ସିଝିଗଲେ ତାପରେ ହେଇଯିବ ଆମର ତରକାରୀ, ଆଉ ପୋଇ ଘାଣ୍ଟ ତରକାରୀ, ଆଉ ପୋଇ ବୁଟ ଆଳୁ ତରକାରୀ। ଆଉ ଦେଖା ବି କେମିତି ଯାଉଛି ପୁରା ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ଆମର ଭାତ ହେଇଯାଇଛି, ଡାଲି ଆଉ ତରକାରୀ ଯେଉଁ ହେଉଥିଲା, ଆଉ ପାମ୍ପଡ଼। ଏବେ ଆସିକି ହେଇଗଲାଣି 9:30 ଟାଇମ୍, ଆଉ ଏବେ ତ ଯାଉଛି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା।